ଏବେ ଆସିଲା ଜିଆର୍ଏସ୍ ଚାକିରି ଆଶାୟୀଙ୍କ ପାଇଁ ସବୁଠୁ ବଡ଼ ଖବର। ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲାରେ 4000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ ଜିଆର୍ଏସ୍ ପଦବୀରେ ଖାଲି ରହିଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କ ଜିଲ୍ଲାରେ ଜିଆର୍ଏସ୍ ପଦବୀରେ ଭେକେନ୍ସି ରହୁଛି। ତା ସହିତ ଆପଣଙ୍କ ପାଇଁ ଏକ ବିଗ୍ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଆପଣଙ୍କର ଜିଆର୍ଏସ୍ର ଷ୍ଟେ ଉପରେ ବର୍ତ୍ତମାନ ଜିଆର୍ଏସ୍ରେ ଷ୍ଟେ ଲାଗିଯାଇଛି, କ'ଣ ହେବ, ଆପଣମାନଙ୍କର ରେଜଲ୍ଟ କେବେ ଆସିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଦେଖନ୍ତୁ, ଯେଉଁମାନେ ଆବେଦନ କରିଛନ୍ତି ଆପଣଙ୍କର ରେଜଲ୍ଟ କେବେ ଆସୁଛି ଏବଂ ଯେଉଁ ଜିଲ୍ଲାରେ ଭେକେନ୍ସି ନାହିଁ ତ କେବେ ଭେକେନ୍ସି ଆସିବ, ଜିଆର୍ଏସ୍ରେ ଷ୍ଟେ ଲାଗିଲେ କ'ଣ ହୁଏ, କେତେ ଦିନ ସମୟ ଲାଗିବ ଆପଣଙ୍କ ରେଜଲ୍ଟ ଆସିବା ପାଇଁ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ବହୁତ କଷ୍ଟ ହଉଛି। ସରକାରଙ୍କୁ ମୋର ଏତିକି ଗୁହାରି, ଆମମାନଙ୍କ କଥା ଟିକେ ବୁଝନ୍ତୁ। ଆମେମାନେ ବହୁତ କଷ୍ଟ ପାଉଛୁ। ଘର ସଂସାର ଛାଡ଼ିକି ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି। ସରକାରଙ୍କୁ ଆମର ଏତିକି ଗୁହାରି, ଆମ କଥା ବି ସେ ବୁଝନ୍ତୁ, ଆଉ ଆମକୁ କଷ୍ଟ ଦିଅନ୍ତୁନି।
କଷ୍ଟ।
ବହୁତ କଷ୍ଟ ହଉଛି ସାର୍। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ ଆମ ଭାଇ ଭଉଣୀ ଗାଁ ସହିତ 16 ବର୍ଷ ହେଲା ଷ୍ଟ୍ରଗଲ କରି ଆସୁଛୁ, କେବେ ବି ଗୋଟେ ଦିନ ବି ତାଙ୍କ କାନରେ ବି ପଡ଼ିଲାନି। ଆମ ଗାଁ ସାଥୀ ଭାଇ ଭଉଣୀ ମାନେ ତାଙ୍କ ବୁଢା ବୁଢୀ, ଶାଶୁ ଶ୍ୱଶୁର, ତାଙ୍କ ପୁଅ ଝିଅ ସମସ୍ତଙ୍କୁ ଛାଡ଼ିକି ଆସିକି ଆଜି ରାଜରାସ୍ତାରେ ପଡ଼ିଛନ୍ତି। ତଥାପି ତାଙ୍କ ସରକାରଙ୍କୁ ତାଙ୍କ ନିଦ ଭାଙ୍ଗୁନି। ତାପରେ ଆମେ ଆଉ କଣ କରିପାରିବୁ କୁହନ୍ତୁ? ଆମର କାନ୍ଦିବା ଛଡା ଆମ ପାଖରେ ଆଉ ବାଟ ହିଁ କିଛି ନାହିଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ଦୁଇ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଆମର ଧୈର୍ଯ୍ୟ ନାହିଁ, ଆମ ଦେହରେ ଆଉ ଶକ୍ତି ନାହିଁ। ଇଏ ଗାଁ ସାଥୀ ଭାଇ ଭଉଣୀ ମାନଙ୍କୁ ଟିକେ ଟିକେ ହୃଦୟରୁ ଟିକେ ଅନାନ୍ତୁ, ତାଙ୍କ ପେଟ ପାଟୁଣା କଥା ଚିନ୍ତା କରନ୍ତୁ।
ଆଜିର ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ ରୋଜଗାର ଯୋଜନା ତରଫରୁ ଗାଁ ସାଥୀମାନଙ୍କୁ ଗ୍ରାମ ରୋଜଗାର ସେବକ ପଦବୀରେ ନିଯୁକ୍ତି ଦିଆଯିବା କଥା। କିନ୍ତୁ ସେମାନଙ୍କୁ ନିଯୁକ୍ତି ନ ଦିଆଯାଇ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗ୍ରାମ ରୋଜଗାର ସେବକ ପଦବୀରେ ନୂତନ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଶୁକ୍ରବାର ଏକ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ଏଥିସହିତ ଜିଆର୍ଏସ୍ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଚାଲିଲେ ମଧ୍ୟ ଅଦାଲତ ରାୟ ଉପରେ ଏହାର ଫଳାଫଳ ନିର୍ଭର କରିବ ବୋଲି ହାଇକୋର୍ଟ ତାଙ୍କ ଅନ୍ତରୀଣ ଆଦେଶ ସ୍ପଷ୍ଟ କରିଛନ୍ତି। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଏହାର ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିଛନ୍ତି ବିଚାରପତି ଜଷ୍ଟିସ୍ ସଂୟମ କୁମାର ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏମ୍ଜି ନରେଗାରେ ତିନୋଟି ପଦ ଅଛି। ଗୋଟିଏ ଗାଁ ସାଥୀ ହୋଇଥିବା ବେଳେ ଅନ୍ୟଟି ଗ୍ରାମ ରୋଜଗାର ସେବକ, ତୃତୀୟ ପଦଟି ହେଉଛି ଡାଟା ଏଣ୍ଟ୍ରି ଅପରେଟର। ଓଡ଼ିଶାରେ ପ୍ରାୟ 70,000ରୁ ଅଧିକ ଗାଁ ସାଥୀ ରହିଛନ୍ତି। ସେମାନେ 2008 ମସିହାରୁ 16 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗ୍ରାମ ରୋଜଗାର ସେବକଙ୍କୁ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ନିଯୁକ୍ତି ଦିଆଯିବା ପରେ ଗାଁ ସାଥୀମାନେ ଜିଆର୍ଏସ୍ ପଦବୀକୁ ନିଯୁକ୍ତି ପାଇବା ପାଇଁ ସରକାରକୁ ଆବେଦନ କରିଥିଲେ। କିନ୍ତୁ ସେମାନଙ୍କ ଉକ୍ତ ପଦବୀକୁ ନିଯୁକ୍ତି ନ ଦିଆଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିଯୁକ୍ତି ଜିଆର୍ଏସ୍ ନିଯୁକ୍ତି ପାଇଁ ନୂତନ ବିଜ୍ଞପ୍ତି ଜାରି କରିଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଇଛନ୍ତି ଯେ ଏମ୍ଜି ନରେଗାରେ କେନ୍ଦ୍ର ସରକାରଙ୍କ ଏକ ଯୋଜନା, ତେଣୁ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ତାକୁ ରାଜ୍ୟ ସରକାର କେବଳ କାର୍ଯ୍ୟକାରୀ କରିବା କଥା। କିନ୍ତୁ ରାଜ୍ୟ ସରକାର ତାହା ନ କରି ମନମୁଖୀ ଭାବରେ ଜିଆର୍ଏସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ହାଇକୋର୍ଟ ଏହି ନିଯୁକ୍ତିକୁ ଗ୍ରହଣ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ପକ୍ଷରୁ ଆଇନଜୀବୀ ସୁକାନ୍ତ କୁମାର ଦଲେ ମାମଲାରେ ପରିଚାଳନା କରିଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଜିଆର୍ଏସ୍ ପଦବୀରେ ରିକ୍ରୁଟମେଣ୍ଟଟି ରହିଥିଲା, ତାର ଷ୍ଟେ ଲାଗିଯାଇଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ ରୋଜଗାର ଯୋଜନା ତରଫରୁ ତିନୋଟି ପଦବୀ ନିଯୁକ୍ତି କରାଯାଉଛି। ପ୍ରଥମ ପଦବୀ ହେଲା ଗାଁ ସାଥୀ, ଦ୍ୱିତୀୟରେ ହେଲା ଗ୍ରାମ ରୋଜଗାର ସେବକ, ତୃତୀୟରେ ହେଲା ଆପଣମାନଙ୍କ ଡାଟା ଏଣ୍ଟ୍ରି ଅପରେଟର। ଦେଖନ୍ତୁ, ନିୟମ ଅନୁସାରେ ଗାଁ ସାଥୀମାନଙ୍କୁ ଜିଆର୍ଏସ୍ ପଦବୀରେ ନିଯୁକ୍ତି ଦେବା କଥା, କିନ୍ତୁ ରାଜ୍ୟ ସରକାର ଏହାର ନ୍ୟୁ ନୋଟିଫିକେସନ୍ଟିଏ ରିଲିଜ୍ କରିଥିବାରୁ ଗାଁ ସାଥୀମାନେ ଷ୍ଟ୍ରାଇକ୍ କରିଛନ୍ତି। ଏବଂ ଆମେ ଯଦି ରେଜଲ୍ଟ କଥା ଦେଖିବା, ଯେହେତୁ ଆପଣମାନେ ଆବେଦନ କରିଛନ୍ତି, ଆପଣଙ୍କ ରେଜଲ୍ଟ କେବେ ଆସିବ ତାହାରି ଉପରେ ଅଦାଲତ କହିବ। ଅଦାଲତ ରାୟ ଉପରେ ଆପଣଙ୍କ ନିଯୁକ୍ତିର ଫଳାଫଳ ଆସିବ। ତ ବର୍ତ୍ତମାନ ନିଯୁକ୍ତି ଆପଣଙ୍କର ଷ୍ଟେ ଲାଗିଯାଇଛି।